ପ୍ରତ୍ୟକ୍ଷଦର୍ଶୀ କହିଲେ ସେଦିନର ଘଟଣା। ମେମୋରି ଚିପ୍ ପାଇଁ ଚାନ୍ଦବାଲିରେ ପହଞ୍ଚିଥିଲେ ଶର୍ମିଷ୍ଠା। ମାନସକୁ ଚାପୁଡ଼ା ମାରି ଗାଡ଼ିରେ ବସାଇଥିଲେ। ସାଙ୍ଗରେ ଥିଲେ ଝୁନା ଏବଂ ତିନି ଯୁବକ। ଏବେ ପୁରା କନ୍ଫର୍ମ, ମାନସଙ୍କୁ ହତ୍ୟା କରିଛି ଶର୍ମିଷ୍ଠା। ଗୋଳିଆ ପାଣିରୁ ବଡ଼ ମାଛ ଧରିବାକୁ ଅପ୍ରାଣ ଉଦ୍ୟମ କରୁଛି ପୁଲିସ। ଦିନ ପ୍ରାୟ 10ଟା। ଚାନ୍ଦବାଲି ପଲାସପୁରରେ ଚାଲିଥିଲା ମ୍ୟାରେଜ୍ ପାର୍ଟି। ମେମୋରି ଚିପ୍ ଖୋଜି ଖୋଜି ଝୁନା ଏବଂ ଶର୍ମିଷ୍ଠାଙ୍କ ସମେତ 5 ଜଣ ପହଞ୍ଚିଥିଲେ ଚାନ୍ଦବାଲିରେ। ମ୍ୟାରେଜ୍ ପାର୍ଟିର କ୍ୟାମେରାମ୍ୟାନ୍ ଥିଲେ ମାନସ ସ୍ୱାଇଁ। ମାନସଙ୍କଠାରୁ ମେମୋରି ଚିପ୍ ଆଣିବା ପାଇଁ ପୁରା ଦଳବଳ ଘେନି ପହଞ୍ଚିଥିଲେ ଶର୍ମିଷ୍ଠା। ତା ପୂର୍ବରୁ ଓ୍ବେବ ପୋର୍ଟାଲ ମାଲିକାଣୀ ରଚି ସାରିଥିଲେ ହତ୍ୟା ଷଡ଼ଯନ୍ତ୍ର। ଖୋଜି ଖୋଜି ମାନସଙ୍କ ପାଖରେ ପହଞ୍ଚିଥିଲେ ଶର୍ମିଷ୍ଠା। କଥା କଥାରେ ମାନସକୁ ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା। କେଉଁଠି ମେମୋରି ଚିପ୍ ରଖୁଛୁ ବୋଲି ମାନସକୁ ପ୍ରଶ୍ନ କରିଥିଲେ ଶର୍ମିଷ୍ଠା। ବାସ୍, କଥା ଏତିକି। ପରେ ମାନସକୁ ଗାଡ଼ିରେ ବସାଇ ଭୁବନେଶ୍ୱର ଧରି ଚାଲି ଆସିଥିଲେ। ଆଉ ଭୁବନେଶ୍ୱର ଦୟାଲ ଆଶ୍ରମରେ ଯାହା ଘଟିଲା ତାହା ସମସ୍ତଙ୍କୁ ଜଣା।
ମୁଁ ଶର୍ମିଷ୍ଠା କହୁଥିଲି, ଶର୍ମିଷ୍ଠା। ଆଉ ତେଣୁ ସେମାନେ ସେଠୁ ସେମାନଙ୍କ ପଳେଇଲେ ଆଉ ମୁଁ ବି ମଧ୍ୟ ପଳେଇ ଆସିଲି ଘରକୁ। ତ ତା ପରଦିନ ସକାଳ 6ଟା ଖଣ୍ଡ, 6:30 ବେଳେ ମୋତେ ପ୍ରାୟ କଲ୍ କଲେ, କହିଲେ ଭାଇ ଏଇଭଳିଆ ଭଳିଆ ମେମୋରି ଚିପ୍ ଗୋଟେ ନେଇଯାଇଛି ଗୋଟେ ପିଲା। ମୁଁ କହିଲି ଆପଣ କେମିତି ଜାଣିଲେ ମେମୋରି ଚିପ୍ ଯେଉଁ ପିଲା ନେଇଛି ଏଠି ସୁଟିଂ କରୁଛନ୍ତି ବୋଲି? କହିଲେ ତାଙ୍କ ସାଙ୍ଗରେ ଯେଉଁ ଦୀପକ ବୋଲି ପିଲାଟା ଥିଲା, ସିଏ ଆମକୁ ଲୋକେସନ୍ ଏଇଠି ଅଛନ୍ତି ବୋଲି ସେମାନଙ୍କୁ ପଠେଇଥିଲା, ତ ଆପଣ ଟିକେ ଆସନ୍ତୁ, ଆମେ ସେ ଚିପ୍ଟା ନେଇ ପଳେଇବା। ଆଉ କହିଲି ଠିକ୍ ଅଛି। ମୁଁ କହିଲି, ମୁଁ ଗଲି। ଗଲାବେଳେ ସେଠି ସେମାନେ ସ୍କୁଟିରେ 3 ଜଣ ଆସୁଥିଲେ। ତାଙ୍କ ଗାଡ଼ି ପଛରେ ମୁଁ ଯେତେବେଳେ ଗଲାବେଳକୁ ସେମାନେ ଫେରୁଥିଲେ, ମୁଁ ତାଙ୍କ ଗାଡ଼ି ପଛରେ, ମୋ ଗାଡ଼ି ଥିଲା। ତେଣୁ ତାଙ୍କୁ ସେ ଯେଉଁମାନେ 5 ଜଣ ଠିଆ ହେଇଥିଲେ ସେମାନେ ତାକୁ ଅଟକେଇଲେ। ମୁଁ ପଛରୁ ଯାଇକି ସେଠି ରହିଲି। ରହିଲା ପରେ ମୁଁ ସେଇ ଯେଉଁ ପିଲାଟା ଯେ ସାମ୍ବାଦିକ, ସେ ଜଣେ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକ, ତାକୁ ପଚାରିଲି। ମୁଁ କହିଲି ବାପୁ, ଏଇଭଳିଆ ଭଳିଆ କ'ଣ ଇଏ ତାଙ୍କ ମେମୋରି କାର୍ଡ଼ଟାକୁ ନେଇ ଆସିଛି ଲୁଚେଇକି ନା? ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଠି ଦୁଇ ଚାପୁଡ଼ା ପକେଇଲେ। ଏ ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ଆ ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସିଏ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ପଛରେ ଓ୍ବେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇ, ଏହି ଦୁଇ ଲେଡି ଡନ୍ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। ଚାରିଆଡେ ପୁଲିସ ଜାଲ ବିଛାଇଥିବା ବେଳେ ପୁଲିସ ସହ ଚୋର ପୁଲିସ ଖେଳ ଖେଳୁଛନ୍ତି ଝୁନା ଏବଂ ଶର୍ମିଷ୍ଠା। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ 3 ଜଣଙ୍କୁ ଖୋଜୁଛି ପୁଲିସର ଅନୁସନ୍ଧାନକାରୀ ଆଖି। ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ ସହ ଝୁନା ବୁଲାବୁଲି କରୁଥିବାର ଖବର ମଧ୍ୟ ପୁଲିସ ପାଖରେ ଥିଲେ ବି ସେମାନଙ୍କୁ ଧରିବାରେ ଫେଲ୍ ମାରିଛି ଚାନ୍ଦବାଲି ପୁଲିସ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।